ଦେଶରେ ଦେଖାଦେଇଥିବା କରୋନା ମହାମାରୀରୁ ରକ୍ଷା ପାଇବା ପାଇଁ କେନ୍ଦ୍ର ତଥା ରାଜ୍ୟ ସରକାରଙ୍କର ଦୀର୍ଘ 9 ମାସ ହେଲା ଲକଡାଉନ ଏବଂ ସଟ୍ଡାଉନ ଭଳି ବିଭିନ୍ନ ଚରମ ନିଷ୍ପତ୍ତି ଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ସହିତ ଲଜ୍ଜା ନିବାରଣ ପାଇଁ ନୂଆ ଲୁଗା ଖଣ୍ଡେ କିଣିବା ସମ୍ଭବ ହୋଇପାରୁନି। ସାଧାରଣତଃ କେନ୍ଦୁଝର ଜିଲ୍ଲାରେ ମକର ସଂକ୍ରାନ୍ତି ବହୁ ଧୁମଧାମରେ ପାଳନ କରାଯାଇଥାଏ। ଚଳିତ ବର୍ଷ କାମ ଧନ୍ଦା ନଥିବା ଯୋଗୁଁ ଲୋକମାନେ ଏହାକୁ ନିରାଡମ୍ବର ସହିତ ପାଳନ କରିବାକୁ ବାଧ୍ୟ ହେଉଛନ୍ତି। ଏପରି ସ୍ଥଳେ ଗରିବ ଖଟିଖିଆମାନଙ୍କର ଖୁସିକୁ ଆଖିରେ ରଖି ଯୋଡ଼ା ବ୍ଲକ ଛାତ୍ର ବିଜେଡି ସଭାପତି ଯୁଧିଷ୍ଠିର ପଲେଇଙ୍କ ଅଧ୍ୟକ୍ଷତାରେ ପାଖାପାଖି 600 ବୃଦ୍ଧ ଏବଂ ବୃଦ୍ଧାଙ୍କୁ ଶାଢ଼ୀ, ଲୁଙ୍ଗି ବଣ୍ଟନ କରିବା ସହିତ ଦିବ୍ୟାଙ୍ଗ ବାଳକ ବାଳିକାମାନଙ୍କୁ ଦେଉଝର ପଞ୍ଚାୟତ ଅଫିସଠାରେ ଡ୍ରେସ୍ ମାଗଣାରେ ପ୍ରଦାନ କରିଥିବା ଦେଖିବାକୁ ମିଳିଛି। ଏହି ବସ୍ତ୍ର ବିତରଣ ଉତ୍ସବରେ ଦେଉଝର ସରପଞ୍ଚ ମଙ୍ଗଳ ମୁଣ୍ଡା, ନାୟବ ସରପଞ୍ଚ ସୁସ୍ମିତା ଆପଟ, ପାଣ୍ଡବ ନାୟକ, ଜନାର୍ଦ୍ଦନ ନାୟକ, ଶିରନାଥ ବାରିକ, ଗୋବିନ୍ଦ ମୁଣ୍ଡା, ବସନ୍ତ ମହାକୁଡୁ, ଧନୁର୍ଜୟ ପଲେଇ ପ୍ରମୁଖ ଉପସ୍ଥିତ ଥିବା ଦେଖିବାକୁ ମିଳିଛି। କେନ୍ଦୁଝର ଯୋଡ଼ାରୁ ଦିଗାମ୍ବର ବେହେରାଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।